କରିବା ହଉଛି ମୋର ଶେଷ ନିଷ୍ପତ୍ତି।
ନାଇଁ, ତମେ ତମ ନିଷ୍ପତ୍ତି ବଦଳେଇ ଦିଅ।
କେମିତି ବଦଳେଇବି? ଦି ତିନିଟା ଭଉଣୀକୁ ହରେଇ ସାରିବା ପରେ ଏବେ କାହା ସାହାରାରେ ବଞ୍ଚିବି ମୁଁ?
ତମେ ମୋ ସାହାରାରେ ବଞ୍ଚିବ।
ତମେ
ତମେ ନୁହଁ, ତୁ ବୋଲି କୁହ। ତମ ମନକୁ ବୁଝେଇ ଦିଅ, ମୁଁ ତମର ଗୋଟେ ଭଉଣୀ, ତମେ ମୋ ବଡ ଭାଇ।
ନାଇଁ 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 ନାଇଁ, ଏ ଜନ୍ମରେ ମୁଁ ଗୀତା ଗାୟତ୍ରୀ ଛଡ଼ା ଆଉ କାହାରି ଭାଇ ହେଇପାରିବିନି। ଆଉ କାହା ମୋର ଭାଇ ତାକୁ ବି ଶୁଣି ପାରିବିନି, ଆଉ ତୁ ବି ମତେ ଭାଇ ବୋଲି ଡାକି ପାରିବୁନି। କେବେ ନୁହେଁ, କେବେ ଭାଇ ବୋଲି ମତେ ଡାକି ପାରିବୁନି ତୁ।
ମୁଁ ମାନୁଛି ତମକୁ ଭାଇ ବୋଲି ଡାକିବାର ଅଧିକାର ମୋର ନାହିଁ, ହେଲେ ମୁଁ ଚାହୁଁଛି ତମର ଗୋଟେ ହଜି ଯାଇଥିବା ଭଉଣୀର ଜାଗାକୁ ମୁଁ ପୂରଣ କରନ୍ତି। ମୋର ଦୁନିଆରେ କେହି ନାହାନ୍ତି। ମୁଁ ତମ ଭଉଣୀର ପରିଚୟ ପାଇ ବଞ୍ଚିଯାଆନ୍ତି। ତମକୁ ବଡ ଭାଇ ବୋଲି ଭାବି ତମ ଭଉଣୀର ଅଭାବକୁ ମୁଁ ପୂରଣ କରନ୍ତି।
ନାଇଁ ନାଇଁ ନାଇଁ
ନାଇଁ ନାଇଁ ନାଇଁ, ମନା କରନି, ମନା କରନି। ମୁଁ ଜାଣେ, ମୁଁ ଯେତେ ଚେଷ୍ଟା କଲେ ତମ ସାନ ଭଉଣୀର ଜାଗାକୁ ନେଇପାରିବିନି, କାହିଁକି ନା ସେ ଜଣେ ଥିଲେ ପୋଲିସ ଅଫିସର। ମୁଁ ମୋ ମନକୁ ବୁଝେଇ ଦେବି, ମୁଁ ତମର ସେଇ ହଜି ଯାଇଥିବା ଭଉଣୀ ଗାୟତ୍ରୀ। ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ଗାୟତ୍ରୀକୁ ପାଇପାରିଲନି, ନିଜ ମନକୁ ବୁଝେଇ ଦିଅ, ମରିଯାଇଛି। ଆଉ ମୁଁ ସେଇ ଗାୟତ୍ରୀ ବଦଳରେ ଗାୟତ୍ରୀ। ମନା କରନି ଭାଇ, ମତେ ଭାଇ ଡାକିବାର ସୁଯୋଗ ଦିଅ। ମୋର ଦୁନିଆରେ କେହି ନାହାନ୍ତି ଭାଇ, ହାତ ଯୋଡୁଛି ତମକୁ, ମତେ ଭାଇ ଡାକିବାର ଅଧିକାର ଦିଅ।